Great Odisha Political Circus, Great Odisha Political Circus.
ଆଜ୍ଞା, ନିକଟରେ ଗୋଟିଏ ଘଟଣା ଘଟିଛି ଯାହାକୁ ଓଡ଼ିଶାର ସାଧାରଣ ଜନତା ତୀବ୍ର ଭାବରେ ନିନ୍ଦା କରିଛନ୍ତି। କ'ଣ ଘଟିଲା ସେ ଘଟଣା? କାହିଁକି ଏତେ ନିନ୍ଦା କଲେ ଓଡ଼ିଶାର କମନ ମେନ୍? ଆସନ୍ତୁ ଜାଣିବା। ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନଟି ଅଛି କ'ଣ, ତାର ଉତ୍ତର ରଖିବେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଦୁଇ ଜଣ କର୍ମୀ। Please welcome Devendra and Rabindra together on the stage.
ଆମ ଦଳର ନେତା ଯେତେବେଳେ ଇସ୍ତଫା ଦେଲେଣି, ଏ ଦଳରେ ଆଉ ମୁଁ ତିଳେ ମାତ୍ର ରହିବି? ଗୋଟେ ମିନିଟ୍ ରହିବିନି। ଆଜି ଇସ୍ତଫା ପତ୍ର ଆଣିଛି, ଫୋପାଡ଼ି ଦେବି ସଭାପତିଙ୍କ ମୁହଁକୁ। ହଁ, ଆରେ ଟିକେ ହେଲେ ସମୟ ନାହିଁ, ସ୍ୱାଭିମାନ ନାହିଁ ଏ ଦଳରେ। ହଉ, ଇସ୍ତଫା ପତ୍ର ଦେଖିଦବ ଆଉ କ'ଣ ବାକି ରହିଯାଇଛି ଲେଖା ଲେଖି କାଳେ। ନୀତି ଆଦର୍ଶ ଠାରୁ ଦଳ ବହୁତ ଦୂରରେ, ନୀତି ନୈତିକତା ମରିଗଲାଣି, କୋଟେରୀରେ ଚାଲିଛି ଦଳ। ଆରେ ସମ୍ମାନ ସ୍ୱାଭିମାନ ଆଉ ଟିକେ ହେଲେ ନାହିଁ, ଆଉ ଏ ଦଳରେ ରହିବ?
ଏ ବାପା, ଇରେ ସକାଳୁ କୁଆଡ଼େ କୁଆଡ଼େ ବାଗେଇଛୁ କିରେ?
ଇସ୍ତଫା ଦେବି।
ଇରେ କାହିଁକି ଇସ୍ତଫା ଦେବୁ? କାହାକୁ ଇସ୍ତଫା ଦେବୁ? କୋଉଠି ଇସ୍ତଫା ଦେବୁ?
ଆଏ ବିଜେଡି ଦଳରୁ ଯାଉଛି, ସେଥିପାଇଁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି।
ହଁ ବାପା, ତୁ ଇସ୍ତଫା ଦବୁ ଭଲ କଥା, ହେଲେ ତୁ କ'ଣ ଦୁଃଖରେ ଦଉଛୁ ନା ସୁଖରେ ଦଉଛୁ ନା ଅସୁବିଧାରେ ପଡ଼ିକି ଦଉଛୁ, ମତେ ଟିକେ କହିବୁ ତୁ?
ଆହେ, ତମେ ଆମ କେନ୍ଦ୍ରାପଡ଼ା ଏରିଆର କର୍ମୀ ନା ଓଡ଼ିଶାର ଆଉ କୋଉ ଜିଲ୍ଲାର କର୍ମୀ?
ମୁଁ କେନ୍ଦ୍ରାପଡ଼ାରେ ନୁହଁ, କ'ଣ ଓଡ଼ିଶା ବାହାରର?
ଆଏ ଘର ବୁଡ଼ି ପାଣି ଆମର ଆଣ୍ଠି ହେଲାଣି, ଇଏ କହୁଛନ୍ତି କଣ ମେଘ ଦୁଲୁକୁଚି।
ଦୁଲୁକୁଚି? ଆଉ ଦୁଲୁକା ମେଘ ଅଛି? ଆରେ ଏବେ ପରା ସବୁ ହଉଛି କାଳ ବୈଶାଖୀ ବର୍ଷା। ସେଇ କାଳ ବୈଶାଖୀ ଏମିତି ବର୍ଷା କଲା ଯେ ବୈଜୟନ୍ତ ବାବୁ ବିଜେଡିରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ।
କହିବ, ତମେ ତ ସବୁ ଜାଣିଛ, ପୁଣି ଉଖୁରେଇକି ପଚାରୁଛ କ'ଣ ପାଇଁ ସେତେବେଳୁ? ଆଁ ଆଏ ସେଇଥିପାଇଁ ମୋର ସ୍ୱାଭିମାନକୁ ହଟ୍ ହଉଛି ବୋଲିକି ମୁଁ ଇସ୍ତଫା ପତ୍ର ଲେଖିଛି, ଯାଇକି ବର୍ତ୍ତମାନ ଦେବି। ଆଏ ବୈଜୟନ୍ତ ବାବୁ ସିନା ଆମ ବିଜେଡି ଦଳକୁ ଅଡ଼ୁଆ ହେଲେ, ହେଲେ ତାଙ୍କ ବାପା ଶିଳ୍ପପତି ଡକ୍ଟର ବଂଶୀଧର ପଣ୍ଡା, ଆରେ ସିଏ କୋଉ ନେତା ପାଇଁ ଅଡ଼ୁଆ ଥିଲେ ନା ଦଳ ପାଇଁ ଅଡ଼ୁଆ ଥିଲେ?
ନା।
ଆରେ ଆମ ନେତାଙ୍କ ଭିତରେ କାର ଟିକେ ସ୍ୱାଭିମାନ ସମ୍ମାନ ଏତିକି ଟିକେ ବି ନାହିଁ, ଯାଇକି ଗୋଟେ ପୁଷ୍ପଗୁଚ୍ଛଟେ ଦେଇକି ଶ୍ରଦ୍ଧାଞ୍ଜଳି ଜଣେଇବାକୁ?
ଠିକ କହିଛୁ ରେ ବାପା। ଏ ଡକ୍ଟର ବଂଶୀଧର ପଣ୍ଡା ଆମ ଓଡ଼ିଶା ଶିଳ୍ପ ଜଗତର ପିତାମହ ଭୀଷ୍ମ, ବୁଝିଲୁ? ଅତୀତରେ ଇଏ ବିଜୁ ବାବୁଙ୍କ ଡାକରାରେ ସିଏ ହେଉଛି ବିଦେଶରୁ ଚାକିରି ଛାଡ଼ିକି ଆସିକି ଓଡ଼ିଶାର ଗୋଟା ଦୁର୍ଗମ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିଥିଲେ। କାହିଁକି ନା ଏଇ ଓଡ଼ିଶାକୁ ସେ ବିଶ୍ୱ ଦରବାରରେ ପରିଚିତ କରେଇଥିଲେ ସେତେବେଳେ। ହେଲେ ଆଜି ସେଇ ବିଜୁ ବାବୁଙ୍କ ପୁଅ ତାଙ୍କ ଅନ୍ତିମ ଦର୍ଶନ କଲେନି କି ତାଙ୍କୁ ଗୋଟେ ସାଧାରଣ ଗୋଟା ଶ୍ରଦ୍ଧାଞ୍ଜଳି ଟିକେ ଦେଲେନି କି ଫୁଲମାଳ ଟିକେ ଦେଲେନି।
ହଁ, କୁଆଡ଼ୁ ସମୟ ପାଇବେ? ବିଜେପୁର ବାଇ ଇଲେକ୍ସନ ବେଳେ ଆଏ ମନ୍ତ୍ରୀଙ୍କର ପାଖ ଲୋକଙ୍କୁ ସିନା ଶ୍ରଦ୍ଧାଞ୍ଜଳି ଦେବାକୁ ସମୟ ଅଛି, ହେଲେ ଡକ୍ଟର ପଣ୍ଡାଙ୍କୁ ଦେବାକୁ କୋଉଠି ତାଙ୍କୁ ସମୟ ଅଛି? ଏଥିରେ ତମେ କହିବ ଆମେ ଦଳରେ ରହିବୁ? ଆ ଛାଡ଼।
ଇଏ ମନ୍ତ୍ରୀଙ୍କ ପାଖ ଲୋକକୁ କେମିତି ନ ଦେବେ କହିଲ? ହଁ? ଆରେ ସିଏ ହେଲେ ଭୋଟ ସଂଗ୍ରାମୀ, ତାଙ୍କୁ ହଉଛି ଶ୍ରଦ୍ଧାଞ୍ଜଳି ଦେବାକୁ ତାଙ୍କର ସମୟ ଅଛି। ଇଏ ପରା ହେଲେ ଶିଳ୍ପ ସଂଗ୍ରାମୀ। ଇଏ ଓଡ଼ିଶାରେ ଆମର ଶିଳ୍ପ କ'ଣ ହେବ ଯେ ଇଏ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ? ଆରେ ଏଠେଇ ତ ଟଙ୍କିକିଆ ଚାଉଳକୁ 5 ଟଙ୍କିଆ ଭାତ ଡାଲମା ଜିନ୍ଦାବାଦ। ଓଡ଼ିଶାର ଶିଳ୍ପ କ'ଣ ହେବ ଯେ ଇଏ କାହିଁକି ଯାଇକି ଶ୍ରଦ୍ଧାଞ୍ଜଳି ଦେବେ, ସମୟ ନଷ୍ଟ କରି ଫୁଲମାଳ ଦେବେ?
ଆଏ ସେଇ କଥା ତ ବୈଜୟନ୍ତ ଆମକୁ ବାଧିଲା ବୋଲି ହୃଦୟକୁ ସେ ଇସ୍ତଫା ପତ୍ରକୁ ସାଙ୍ଗେ ସାଙ୍ଗେ ଲେଖିକି ଫୋପାଡ଼ି ଦେଲେ। ଇସ୍ତଫା ପତ୍ର ଫୋପାଡ଼ି ଦେଇଛନ୍ତି ଲେଖିକିରି।
ଆରେ ବାପା, ଆମେ ଗୋଟେ ଦେଖ, ମୁଁ ଗୋଟେ କଥା କହୁଛି, ଆମେ ଗୋଟେ ପରିବାର ଭିତରେ ରହିଛେ।
ହଁ, ରହିଛେ ଗୋଟେ ପରିବାରରେ।
ପରିବାରର ମୁଖିଆ ଯଦି ଆମମାନଙ୍କ ପ୍ରତି ସାମାନ୍ୟ ସୌଜନ୍ୟତା ପ୍ରଦର୍ଶନ ନ କରନ୍ତି,
ସେ ଘରେ ଆଉ ରହିବାର ନାହିଁ, ସେ ଘରେ ଆଉ ରହିବାର
ବୈଜୟନ୍ତ ବାବୁ ତ ସେଇଆ କଲେ, ଇସ୍ତଫା ଦେଇକି ଗଲେ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି।
କୋଉଟା ବୁଝୁ ନ ବୁଝୁଛୁ?
ଏତେ ସବୁ ଚକ୍ରାନ୍ତ ଯୋଉ ଚାଲିଛି, ଏଇ ନବୀନ ବାବୁ ନ ଆସିବା, ବୈଜୟନ୍ତ ବାବୁଙ୍କୁ ସବୁ ପ୍ରକାର ହଇରାଣ କରେଇବା, ୟା ପଛରେ କ'ଣ ଗୋଟେ କାହାର ହାତ ଅଛି କି?
ଏଇ ଅଦେଖା ହାତର କରାମତି ସବୁ।
ଅଦେଖା ହାତ?
ଏଇ ଅଦେଖା ହାତର ନିର୍ଦ୍ଦେଶରେ ବୈଜୟନ୍ତ ବାବୁଙ୍କୁ ଅଣ୍ଡା ମାଡ଼ ହେଇଥିଲା। ସେଇ ଅଦେଖା ହାତ ନିର୍ଦ୍ଦେଶରେ ନିର୍ବାଚନ ମଣ୍ଡଳୀରେ ବୈଜୟନ୍ତ ବାବୁଙ୍କୁ ବିରୋଧ କରାଯାଇଥିଲା। ସେଇ ଅଦେଖା ହାତ ନିର୍ଦ୍ଦେଶରେ ବୈଜୟନ୍ତ ବାବୁଙ୍କୁ ଷଡ଼ଯନ୍ତ୍ର କରି ତାଙ୍କର ଗୋଟିକ ପରେ ଗୋଟିଏ ପକ୍ଷ ଛେଦନ କରାଯାଇଥିଲା। ସେଇ ଅଦେଖା ହାତର କରାମତି ଏସବୁ।
ସେଇଥିପାଇଁ ବା ମୁଁ ଇସ୍ତଫା ପତ୍ର ମୋର ନେଇକି ଯାଉଛି, ଦେଇଦେବି, ଆଉ କ'ଣ ପାଇଁ କି? ଆଉ ଯେତେବେଳେ ଆମ ନେତାଙ୍କୁ ହଇରାଣ କଲେ, ଆମେ କର୍ମୀ ହିସାବରେ କୋଉଠି ଏଠି ରହିବା? ମୋତେ ଭାରି ଦୁଃଖ ଲାଗୁଛି ରେ ଭାଇ।
ତୋତେ କ'ଣ ଦୁଃଖ ଲାଗୁଛି? ଇଏ ଦଳକୁ ପରା ଦୁଃଖ ଲାଗିଛି।
କ'ଣ ହେଲା?
ଦଳ ବି ଦୁଃଖରେ ଅଛି।
ଦଳ ପୁଣି ଦୁଃଖରେ ଅଛି।
ଏରେ ଦେବୀ ମିଶ୍ର କହିଲେ ନାହିଁ?
କଣଟା କହିଲେ?
ଯେହେତୁ ବୈଜୟନ୍ତ ବାବୁଙ୍କର ପିତୃବିୟୋଗ ହେଇଛି, ସେ ଗୋଟେ ଶୋକରେ ଅଛନ୍ତି। ଯେହେତୁ ସେ ଶୋକରେ ଅଛନ୍ତି, ଆମେ ସୌଜନ୍ୟତା ଦୃଷ୍ଟିରୁ ପରମ୍ପରା ଅନୁଯାୟୀ ୟା ଭିତରେ କିଛି ରାଜନୈତିକ ଆଲୋଚନା କରିବୁନି। 11 ଦିନ ପରେ ଯାହା କିଛି ଗୋଟେ ଆଲୋଚନା କରିବୁ।
ନେଡି ଗୁଡ଼ କହୁଣି କି ବୋହିଲା ପରେ ଆଉ ଜିଭ ପାଇବ ଯେ ଆଲୋଚନା କରିବ?
ଇଏ ସିଏ ଆଲୋଚନା କଲେ କେତେ, ନ କଲେ କେତେ। ହଉ ବାପା, ତୁ ତୋ ବାଟରେ ଯା, ମୁଁ ମୋର ଯାଉଛି।
ଏ ରୁହ ମ, ଯାଉଛ ହରି କୁଆଡ଼େ? କୁଆଡ଼େ ଆସିଥିଲା ଆଗ କୁହ ମ।
ତାକୁ କେମିତି ବୁଝେଇବି କହିଲୁ? ଇରେ, ଏତେ କଥାବାର୍ତ୍ତା ଭିତରେ ତୁ କଣ କିଛି ଜାଣିପାଇଲୁନି?
କଣ ବୁଝେଇବ? ମାନେ?
ଇରେ ବାପା, ତୁ ଯୋଉ ରାସ୍ତାର ପଥିକ, ମୁଁ ସେଇ ରାସ୍ତାର ବାଟୋଇ।
ତା ମାନେ ଇସ୍ତଫା ପତ୍ର ତମେ ବି ଆଣିଛ?
ହଁ।
ହେଲେ ଆଉ ଗୋଟେ ଭାଇଟାଲ ପଏଣ୍ଟ ଛାଡ଼ିଗଲେ ମୁଁ।
କଣ?
ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି, ବୈଜୟନ୍ତ ବାବୁ ଇସ୍ତଫା ପତ୍ର ଦେଲା ପରେ ସେ ଭାଇ କୁଆଡ଼େ କି ଗତି କରିବେ କି?
ଇଏ ତାଙ୍କ ଗତି କଥା ଆମେ କଣ କହିବା?
ହଁ?
ଆରେ କଂଗ୍ରେସ ବାଲା ତ କହୁଛନ୍ତି ତାଙ୍କ ପାଇଁ ତାଙ୍କ ଦୁଆର ଖୋଲା। ବିଜେପି ବାଲା କହୁଛନ୍ତି ତାଙ୍କ ପାଇଁ ଆମ ଦୁଆର ଖୋଲା। ହେ ଦେଖିବା ସେ ଇଏ ଦୁଆରେ ଯାଉଛନ୍ତି ନା ଇଏ ଦୁଆରେ ଯାଉଛନ୍ତି ନା ନିଜେ ଗୋଟା ଦୁଆର ତିଆରି କରୁଛନ୍ତି।
ଅସମ୍। ଶେଷରେ ଗୋଟେ ବଡ ଦୁଆରଟେ ଏମିତି ଆଙ୍କି ଦେଇଛନ୍ତି ସାମ୍ନାରେ। ପ୍ରସନ୍ନ ସାର୍, ଆପଣ ତା ଉପରେ କିଛି
ବଢିଆ ଲାଗିଲା ରବୀନ୍ଦ୍ର ଦେବେନ୍ଦ୍ର। ମୁଁ ଭାବୁଛି ଏଇଟା ହେଉଛି ତାଙ୍କର ମନର କଥା ନୁହେଁ। ବର୍ତ୍ତମାନ ବିଜେଡି ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି, ଏଇଟା ହେଉଛି ସେଇ ବିଜେଡି କର୍ମୀଙ୍କର ମନର କଥା। ପ୍ରକୃତରେ ଏଇ ସମୟର, ଆମ ସମୟର ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଘଟଣା ହେଉଛି ବୈଜୟନ୍ତ ବାବୁଙ୍କର ବିଜେଡି ଛାଡ଼ିବା। ଏବଂ ଇଏ ଗୋଟିଏ ଏମିତି ଏକ ଅଧ୍ୟାୟ ସୃଷ୍ଟି କରିଛି ଯେ ବର୍ତ୍ତମାନ ଲୋକଙ୍କ ଭିତରେ ଧାରଣା ହେଲାଣି, ଯେଉଁମାନେ ବିଜୁ ପ୍ରେମୀ ସେମାନଙ୍କର ଆଉ ବିଜେଡ଼ିରେ ସ୍ଥାନ ନାହିଁ। ଯେଉଁ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଢ଼ାଗଲା, ଆସ୍ତେ ଆସ୍ତେ ଯେମିତି ବିଜୁ ଶବ୍ଦଟି ସେଠୁ ଲୋପ ପାଇବାକୁ ବସିଛି। ଏବଂ ଯେଉଁ ଦୁଃଖଦ ଘଟଣା ଘଟିଲା ଯେ ଶିଳ୍ପପତି ବଂଶୀଧର ପଣ୍ଡାଙ୍କର ବିୟୋଗରେ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଯେମିତି ଗୋଟେ ବୟକଟ୍ କଲା, ଇଏ ଗୋଟେ ଦୁଃଖଦ ଘଟଣା। କାରଣ ବିଜୁବାବୁଙ୍କ ସହିତ ବଂଶୀଧର ପଣ୍ଡାଙ୍କ ସମ୍ପର୍କ କ'ଣ ତା ବୋଧହୁଏ ବର୍ତ୍ତମାନ ବିଜେଡ଼ିରେ ଥିବା ନେତାମାନେ ଜାଣନ୍ତି ନାହିଁ। ଏଭଳି ଏକ ଧାରଣା ବର୍ତ୍ତମାନ ଲୋକଙ୍କ ନିକଟକୁ ଗଲା। ଇଏ ଗୋଟିଏ ନିମ୍ନ ରାଜନୀତିର ପରିଚୟ ଦିଆଗଲା ନିଶ୍ଚିତ ଭାବରେ।
Thank you, ଏକଦମ ସିଧାସଳଖ ନିଜର କଥା ରଖିଛନ୍ତି and thank you for the brilliant.
Great Odisha Political Circus, Great Odisha Political Circus.